ଭରତ, ଲକ୍ଷ୍ମଣ, ଶତ୍ରୁଘ୍ନ, ଋତୁରାଜ ବସନ୍ତ ଯେପରି ଏ ଧରାରେ ସୁସଜ୍ଜିତ ହୋଇଥାନ୍ତି, ହେଲେ ତୁମେମାନେ ତ ମୋର ସେହିପରି। ହଁ, ତୁମେମାନେ ମୋର ସେହିପରି। ଅତି ଆନନ୍ଦ ହୋଇଲେ ଶ୍ରୀ ରଘୁ ନନ୍ଦନ। କୋଳଗତ କରି ସ୍ନେହେ, କୋଳଗତ କରି ସ୍ନେହେ, କୁହନ୍ତି ବଚନ ରେ, କୁହନ୍ତି ବଚନ। ତୁମେ ମାନେ ଅଟ ମୋର ମଳୟ ପବନ। ପବିତ୍ର ସୂର୍ଯ୍ୟବଂଶର, ପବିତ୍ର ସୂର୍ଯ୍ୟବଂଶର ହୃଦୟ ଚନ୍ଦନ ରେ, ହୃଦୟ ଚନ୍ଦନ। ଯେହେତୁ ଯଜ୍ଞ କରିବା ପାଇଁ ହୁଏ ମନ, ବିଚାର କରି କୁହ ହେ, ବିଚାର କରି କୁହ ହେ, ଭରତ ଲକ୍ଷ୍ମଣ ରେ, ବୀର ଶତ୍ରୁଘ୍ନ।
ମହାଯଜ୍ଞ ଅଶ୍ୱ ମେଧ ପାପ ବିନାଶକ। ସେ ଯଜ୍ଞ କରୁତୁ ଆହେ, ସେ ଯଜ୍ଞ କରୁତୁ ଆହେ, ଅଯୋଧ୍ୟା ନାୟକ ହେ, ଅଯୋଧ୍ୟା ନାୟକ। ଦେବରାଜ ପୁରନ୍ଦର ବ୍ରହ୍ମ ହତ୍ୟା କରି, ମୁଖ ତିଲକ ଲେଶ, ମୁଖ ତିଲକ ଲେଶ, ମେଧ ଯଜ୍ଞ କରି ହେ, ମେଧ ଯଜ୍ଞ କରି।
ଲକ୍ଷ୍ମଣ ବଚନ ଶୁଣି ବ୍ରହ୍ମାଣ୍ଡ ଠାକୁର, ଅତ୍ୟନ୍ତ ଆନନ୍ଦ ହେଲେ ରଘୁକୁଳ ରାଣ। ବଶିଷ୍ଠ ଯେ ବାମଦେବ ଶବରୀ କଶ୍ୟପ, କିଏ ନାନା ଯଜ୍ଞ କର୍ମର କଳାପ। ଏ କୁହନା ଅପର ବ୍ରାହ୍ମଣ।
ଯେଉଁମାନେ ଅଶ୍ୱମେଧ, ଯେଉଁମାନେ ଅଶ୍ୱମେଧ ଯଜ୍ଞରେ ନିପୁଣ ଯେ, ଯଜ୍ଞରେ ନିପୁଣ। ଗୁରୁଦେବ, ଗୁରୁଦେବ,
ଯଜ୍ଞ କଲେ କାମନା ପୂର୍ଣ୍ଣ ହୋଇପାରିବ ନାହିଁ।
କାହିଁ କଣ ଗୁରୁଦେବ?
ଯଜ୍ଞରେ ବାମାଗି ନଥିଲେ ଦେବତାମାନଙ୍କର ଭୋଗ୍ୟ ନିୟମ।
ଗୁରୁଦେବ,
ରାମଚନ୍ଦ୍ର।
ଆଦେଶ ଦିଅନ୍ତୁ ଭାଇ, ମାତାଙ୍କୁ ନେଇ ଆସିବି।
ନା, ତାହା କେବେ ହୋଇପାରିବ ନାହିଁ ଲକ୍ଷ୍ମଣ, ତାହା କେବେ ହୋଇପାରିବ ନାହିଁ। ଭରତ, ଲକ୍ଷ୍ମଣ, ଶତ୍ରୁଘ୍ନ, ମାତା ମାନଙ୍କ ହସ୍ତରେ ତଣ୍ଡୁଳ ଦେଇ ପଠାଅ ନୈମିଷ ଅରଣ୍ୟ ମଧ୍ୟରେ, ଆଉ ସ୍ୱର୍ଣ୍ଣସୀତା ନିର୍ମାଣ କର।
ଭାଇ।
ହେଲେ ଶତ୍ରୁଘ୍ନ, ଅଶ୍ୱକୁ ବୁଲାଅ ପୃଥିବୀ ମଧ୍ୟରେ।
ଭାଇ।
ଯା ବାବୁ ଶତ୍ରୁଘ୍ନ, ନ କରି ବିଳମ୍ବ, ଅଶ୍ୱକୁ ବୁଲାଅ ପୃଥିବୀ ମଧ୍ୟରେ।
ଗୁରୁଦେବ, ଲେଖନ୍ତୁ ଗୁରୁଦେବ, ବିଶ୍ୱ ଜାତିଙ୍କର ପ୍ରତିହାର ସବୁ।
ଗୁରୁଦେବ,
ବଶିଷ୍ଠ ମୁନି ଯେ ପତ୍ର ଲିଖନ କରିଲେ, ଅଶ୍ୱର ମସ୍ତକେ ପତ୍ର ଲେଖିଣ ବାନ୍ଧିଲେ। ରାମ ପାଦେ ଶତ୍ରୁଘ୍ନ ନମସ୍କାର କଲେ। ଅନଙ୍ଗ କହଇ ସର୍ବେ ଯଜ୍ଞ ସ୍ଥାନେ ଗଲେ।
ଯା ବାଳକ ତୁ ହୋଇଣ ରକ୍ଷକ, ଯଜ୍ଞ ସାଥେ ଯାଅ ହେ। ଯିଏ ତୁମ ପଥ କରେ ଅବରୋଧ, ଯିଏ ତୁମ ପଥ କରେ ଅବରୋଧ, ସମରେ ବୁଝାଇ ଦେବ ହେ। ଯେଉଁ ଶରଣେ ଯିବ ତାକୁ ନିମନ୍ତେ ରାଜା ଆଣିବ, ଯେଉଁ ଶରଣେ ଯିବ। ଉତ୍ତର ଦକ୍ଷିଣ ପାର୍ଶ୍ୱବର୍ତ୍ତୀ ତୀରେ ଅଛି ଯେତେ ଦୂରେ ରାଜ୍ୟ। କର୍ଣ୍ଣାଟକ କୁରୁକ୍ଷେତ୍ର ମତ୍ସ୍ୟ ପଲଟ ବିଲଟେ ରାଜା, ଦୂରେ ଦୂରନ୍ତେ ଯା, ସୈନ୍ୟ ସେନା ନେଇ ଆଗ ଯାଅ, ଦୂରେ ତୁରନ୍ତେ ଯା। ଶତକେତନ ତୋଳିବୁ ଶତ୍ରୁଘ୍ନ, ଅଶ୍ୱ ସରିଧାନେ ଥିବ। ଏଇ ସୂର୍ଯ୍ୟବଂଶ ବିଜୟ କର୍ତ୍ତା ଜୟ ଶଙ୍ଖ ବଜାଇବୁ, ଭୟ ନ କରି ତିଳେ ଅଶ୍ୱ ଫେରାଇବୁ ବାହୁ ବଳେ, ଭୟ ନ କରି। ଗୁରୁଦେବ, ତେବେ ଚାଲନ୍ତୁ ଗୁରୁଦେବ, ଯଜ୍ଞ ମଣ୍ଡଳୀରେ ତୋ ପାଇଁ ଶୁଭ। ଆସ ଆସ ଗୁରୁଦେବ, ଯଜ୍ଞ ସ୍ଥାନ ଯିବା।